ଲୋକ ଟକ୍କର ଦେବେ, ଲୋକ ଲଢ଼ିବେ ନିର୍ବାଚନ। ନିର୍ବାଚନ ତ ଲୋକ ଲଢ଼ିବେ ଏଥର ନା। ସରକାର ପରିବର୍ତ୍ତନ କରିବା ପାଇଁ ଲୋକ ଲଢ଼ିବେ, ବିଜେପି ପାଇଁ ଲଢ଼ିବେ। ସାଧାରଣ ଲୋକ ଏଥର ଆଗରେ ଅଛନ୍ତି ଆଉ ସେମାନେ ଲଢ଼ିବେ ଇଲେକ୍ସନ। କଂଗ୍ରେସ ପାଖରେ ବି ପଇସାର ପାହାଡ଼ ପର୍ବତ ଥିଲା, ପୁଣି ଚା ବିକାଳି ପିଲାଙ୍କୁ ପ୍ରଧାନମନ୍ତ୍ରୀ କରେଇଦେବେନି ଗର୍ବ ଅହଙ୍କାର କରୁଥିଲେ, ପରିଣତି କ'ଣ ହେଲା? ସରକାର ତ ମୋଦି ହେଲେ ନା, ପ୍ରଧାନମନ୍ତ୍ରୀ ହେଲେ। ସିପିଏମ୍ କହୁଥିଲା ମୋ ପାଖରେ ସବୁଠୁ ବେଶୀ ପଇସା ଅଛି, 34 ବର୍ଷ ପରେ 2% ଭୋଟ ପାଉଛି ସିପିଏମ୍। ଗର୍ବ ଅହଙ୍କାର ଭଗବାନ ସହିନାହାନ୍ତି କାହାର। ସେଇ କଥା କହୁଥିଲେ ଆଜି ଆମ ରାଷ୍ଟ୍ରୀୟ ସଭାପତି କହୁଥିଲେ, ସେ ଲୋକଙ୍କୁ ପହଞ୍ଚିବା ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। ଓଡ଼ିଶାର ବିଜେପି ସରକାର ହେଲେ ସେ ଗୋଟି ଗୋଟି ପଇସା ଖର୍ଚ୍ଚ ହେବ। ଯେଉଁ ବାଟମାଣା ହେଉଛି, ଯେଉଁଭଳି ଭାବରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବଢ଼ିଛି, ଦୁର୍ନୀତି ବେଶୀ ପ୍ରଭାବିତ କରିଛି। ଓଡ଼ିଶାର ସାଧାରଣ ଲୋକଙ୍କର ଟିକସ ପଇସାକୁ ଦିନ ଦ୍ୱିପହରେ ଡକେଇତି କରାହେଉଛି, ଆତ୍ମସାତ କରାହେଉଛି, ତା ବନ୍ଦ ହେବା ଦରକାର। ସରକାର ଦୁର୍ନୀତିଗ୍ରସ୍ତ ସରକାରକୁ ପରାଜିତ କରିବା ହେଉଛି ଏକମାତ୍ର ଷ୍ଟ୍ରାଟେଜି। ଆଉ କ'ଣ?